ଆଗୁଆ ଟ୍ରେଣ୍ଡରେ ସେଞ୍ଚୁରୀ ମାରିଲା ବିଜେଡି। 113 ଆସନରେ ବିଜେଡି ପ୍ରାର୍ଥୀ ଆଗୁଆ, ବହୁମତ ସହ ସରକାର ଗଢ଼ିବେ ନବୀନ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ନିର୍ବାଚନର ଫଳାଫଳ ଖବର ଉପରେ। ତ ଜାଣିବା ପାଇଁ ଫ୍ରେଣ୍ଡ, ଏବେ କ'ଣ ରହିଛି ବର୍ତ୍ତମାନର ସ୍ଥିତି, କ'ଣ ରହିଛି ଫଳାଫଳ ଏବଂ କେଉଁ ଜାଗାରୁ କିଏ ବିଜୟ ହାସଲ କରିବାରେ ସଫଳ ହୋଇଛନ୍ତି, ଜାଣିବା ପାଇଁ ଫ୍ରେଣ୍ଡ, ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ତାଜା ତଥ୍ୟ ଅନୁଯାୟୀ ଭୋଟ ଗଣତି ହୋଇଥିବା ମୋଟ 146ଟି ବିଧାନସଭା ଆସନରୁ ପ୍ରାୟ ଅଧିକାଂଶ ଆସନ କବ୍ଜା କରିଛି ବିଜେଡି। ତେବେ ଜାଣନ୍ତୁ କେଉଁ ଆସନରୁ କିଏ ଆଗରେ ଅଛନ୍ତି। ସର୍ବପ୍ରଥମେ ଖୋର୍ଦ୍ଧା। ଖୋର୍ଦ୍ଧାରେ ଜିତୁ ମିତ୍ର ଅଛନ୍ତି ବିଜେଡିରୁ। ବେଗୁନିଆରେ ରାଜେନ୍ଦ୍ର ସାହୁ, ଚିଲିକାରୁ ପ୍ରଶାନ୍ତ ଜଗଦେବ, ହିନ୍ଦୋଳରୁ ଅଶୋକ ନାୟକ, ବୌଦ୍ଧରୁ ସୁକାନ୍ତ ପ୍ରଧାନ, ଧର୍ମଶାଳାରୁ ପ୍ରଣବ ବଲ୍ଲଭ ରାୟ, ନବରଙ୍ଗପୁର ସଦାଶିବ ପ୍ରଧାନ, ପାଟଣାଗଡ଼ରୁ ସରୋଜ ମେହେର, ଆସ୍କାରୁ ମଞ୍ଜୁଳା ସ୍ୱାଇଁ, ଭଟିରୁ ସୁଶାନ୍ତ ସିଂ, ରଣପୁରରୁ ସତ୍ୟନାରାୟଣ ସାହୁ, ଭୁବନେଶ୍ୱରରୁ ଅନନ୍ତ ନାରାୟଣ ଜେନା, ବଲାଙ୍ଗୀରରୁ ନରସିଂହ ମିଶ୍ର କଂଗ୍ରେସ, ବ୍ରଜରାଜନଗରରୁ କିଶୋର ମହାନ୍ତି, ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ଫୁଲବାଣୀରୁ ଅଙ୍ଗଦ କହଁର, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, ସୋନପୁରରୁ ନିରଞ୍ଜନ ପୂଜାରୀ, ନୟାଗଡ଼ ଅରୁଣ ସାହୁ, ଲୋଇସିଂହାରୁ ପ୍ରଦୀପ ବେହେରା, ଝାରସୁଗୁଡ଼ାରୁ ନବ ଦାସ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ମାଲକାନଗିରିରୁ ମୁକୁନ୍ଦ ସୋଡ଼ି, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ଭଞ୍ଜନଗରରୁ ବିକ୍ରମ ଅରୁଖ, କଟକରୁ ମହମ୍ମଦ ମୋକିମ, ମାହାଙ୍ଗାରୁ ପ୍ରତାପ ଜେନା, ସମ୍ବଲପୁର ସାଲେପୁରରୁ ପ୍ରଶାନ୍ତ ବେହେରା, ସୁନ୍ଦରଗଡ଼ରୁ କୁସୁମ ଟେଟେ ବିଜେପିରୁ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ଖଣ୍ଡାପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବଲପୁରରୁ ରାଜେଶ୍ୱରୀ ପାଣିଗ୍ରାହୀ, ରେଆଳିରୁ ନାଉରୀ ନାୟକ, ତଳସରାରୁ ଭବାନୀ ଭୋଇ ବିଜେପି, ଗୁଣପୁରରୁ ରଘୁନାଥ ଗମାଙ୍ଗ ବିଜେପି, ଭଙ୍ଗାଡ଼ି ପୋଖରୀରୁ ପ୍ରଫୁଲ୍ଲ ସାମଲ, ଘସିପୁରରୁ ବଦ୍ରିନାରାୟଣ, ପିପିଲିରୁ ପ୍ରଦୀପ ମହାରଥୀ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା, ଧାମନଗରରୁ ବିଷ୍ଣୁ ସେଠୀ ବିଜେପି, କଣ୍ଟାବାଞ୍ଜିରୁ ସନ୍ତୋଷ ସିଂ ସାଲୁଜା, କୋଇଲିରୁ ଅଶୋକ ବଳ, ଗୋପାଳପୁରରୁ ପ୍ରଦୀପ କୁମାର ପାଣିଗ୍ରାହୀ, ଖଲିକୋଟରୁ କେ ଏସ୍ ବୈଦ, ଖଳରୁ ଅଧିରାଜ ପାଣିଗ୍ରାହୀ, କୋରାପୁଟରୁ କୃଷ୍ଣଚନ୍ଦ୍ର ସଗରିଆ ବିଏସ୍ପି, ନିଆଳିରୁ ଡାକ୍ତର ପ୍ରମୋଦ ମଲ୍ଲିକ, ପରଜଙ୍ଗରୁ ବିଭୂତି ପ୍ରଧାନ ବିଜେପି, ନୀଳଗିରିରୁ ସନ୍ତୋଷ ଖଟୁଆ, ରେଢ଼ାଖୋଲରୁ ରୋହତ ପୂଜାରୀ, ସୁମଳିରୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ହିଲିକାଟୁରୁ ନବୀନ ପଟ୍ଟନାୟକ, ବିଜେପୁରରୁ ନବୀନ ପଟ୍ଟନାୟକ, ପାରାଦୀପରୁ ସସ୍ମିତ ରାଉତରାୟ, ତିଳୋତ୍ତମ ବିଦ୍ୟାପୁର ମହାପୀଠରୁ ବିଜେପି, ପଦ୍ମପୁର ପ୍ରଦୀପ ପୁରୋହିତ ବିଜେପି, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ ବିଜେପି, ପୁରୀରୁ ମହେଶ୍ୱର ମହାନ୍ତି ବିଜେଡି, ରଘୁନାଥପାଲିରୁ ଜଗବନ୍ଧୁ ବେହେରା ବିଜେପି, ତାଳଚେରରୁ ବ୍ରଜକିଶୋର ପ୍ରଧାନ, ସୋରଡ଼ାରୁ କୃଷ୍ଣଚନ୍ଦ୍ର ସ୍ୱାଇଁ ବିଜେଡି, ସୋରରୁ ସୁରେନ୍ଦ୍ର, ସାନଖେମୁଣ୍ଡିରୁ ରମେଶ ଜେନା, ତ୍ରିତୋଳାରୁ ବିଷ୍ଣୁ ଦାସ, ବାଲେଶ୍ୱରରୁ ମଦନ ଦତ୍ତ ବିଜେପି। ସେହିପରି ବଡ଼ଚଣା ଅମର ନାରାୟଣ ବିଜେପି, ବାରିପଦା ପ୍ରକାଶ ସୋରେନୀ ବିଜେପି, ଉମରକୋଟରୁ ନିତ୍ୟାନନ୍ଦ ଖଣ୍ଡ ବିଜେପି, ଭବାନୀପାଟଣା ପ୍ରଦୀପ ନାୟକ ବିଜେପି, ବୀରମିତ୍ରପୁରରୁ ରୋହିତ ଜୋସଫ କଂଗ୍ରେସ, ବ୍ରହ୍ମପୁରରୁ ବିକ୍ରମ ପଣ୍ଡା, ଛତ୍ରପୁର ସୁବାସ ବେହେରା, ନିମାପଡ଼ା ସମୀର ଦାସ, ପାଟଣା ଜଗନ୍ନାଥ ନାୟକ, ବାଙ୍କି ଦେବୀରଞ୍ଜନ ତ୍ରିପାଠୀ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚୌଦ୍ୱାର କଟକରୁ ସୌଭିକ ବିଶ୍ୱାଳ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ରାଉରକେଲାରୁ ଶାରଦା ନାୟକ ଏମ୍ଏସ୍, ତେଲକୋଇରୁ ପ୍ରମୋଦ ନାୟକ, ଶ୍ରୀନାଥ ସୋରେନ, ଆନନ୍ଦପୁରରୁ ଭାଗୀରଥୀ ସେଠୀ, ବଡ଼ସାହିରୁ ସନାତନ କୁଳିଆ ବିଜେପି, ବରୀରୁ ସୁନନ୍ଦା ଦାସ, ବସ୍ତାରୁ ବିଜୟ ନାୟକ କଂଗ୍ରେସ, ଭୋଗରାଇରୁ ଅନନ୍ତ ଦାସ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ଛେଣ୍ଡିପଦାରୁ ସୁଶାନ୍ତ ବେହେରା, ଚିକିଟିରୁ ଉଷା ଦେବୀ, ଧର୍ମଗଡ଼ରୁ ମହୋଷଧି ବାଗ, ଦିଗପହଣ୍ଡିରୁ ସୂର୍ଯ୍ୟ ପାତ୍ର, ଜଟଣୀରୁ ସୁର ରାଉତରାୟ, ଜୟଦେବରୁ ଅରବିନ୍ଦ ଢାଲି, କୋରାପୁଟରୁ ଚନ୍ଦ୍ରଶେଖର ମାଝୀ, ରାଜରଙ୍ଗପୁରରୁ ମଙ୍ଗଳା କିଷାନ, ଝରିଗାଁରୁ ପ୍ରକାଶ ଚନ୍ଦ୍ର ମଲ୍ଲିକ, ଜି ଉଦୟଗିରିରୁ ସାଲୁଗା ପ୍ରଧାନ, ବଡ଼ମ୍ବାରୁ ଦେବୀ ମିଶ୍ର, ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ ବିଜେଡ଼ି, ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡି, ରାୟଗଡ଼ା ଲାଲ ବିହାରୀ ହିମିରିକା, ରାଜନଗରରୁ ଧ୍ରୁବ ସାହୁ, ପଟାଙ୍ଗୀରୁ ପ୍ରୀତମ ପାଢ଼ୀ, ଆଳିରୁ ପ୍ରତାପ ଦେବ, କଇଁରିଆରୁ ବାସନ୍ତୀ ହେମଙ୍ଗ, କେଉଁଝରରୁ ମାଧବ ସର୍ଦ୍ଦାର, କାକଟପୁର ତୁଷାରକାନ୍ତ ବେହେରା, କବିସୂର୍ଯ୍ୟନଗର ଲଳିତା ପ୍ରଧାନ, ଜୟପୁରରୁ ରବି ନନ୍ଦ, ବାଲିକୁଦାରୁ ରଘୁନନ୍ଦନ ଦାସ, ଚମ୍ପୁଆରୁ ମୀନାକ୍ଷୀ ମହାନ୍ତି, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ତିତିଲାଗଡ଼ରୁ ଟୁକୁନି ସାହୁ, ଢେଙ୍କାନାଳରୁ ସୁଧୀର ସାମଲ, ଅନୁଗୁଳରୁ ରଜନୀକାନ୍ତ ସିଂ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ବାଙ୍କିରପୋଷରୁ ସୁଗନ୍ଧା ମୁର୍ମୁ, ମୋହନାରୁ ପୂର୍ଣ୍ଣବାସ ନାୟକ, ନର୍ଲାରୁ ଅରିନ୍ଦମ ପ୍ରଧାନ, ମୋରଡ଼ାରୁ ରାଜକିଶୋର ଦାସ, ବଣାଇରୁ ଲକ୍ଷ୍ମଣ ମୁଣ୍ଡା, ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ଦେବଗଡ଼ରୁ ରୋମାଞ୍ଚ ରଞ୍ଜନ, ଚାନ୍ଦବାଲିରୁ ମନମୋହନ ସାମଲ, ଜଗତସିଂହପୁରରୁ ପ୍ରଶାନ୍ତ ମୁଦୁଲି, ଜଳେଶ୍ୱରରୁ ଅଶ୍ୱିନୀ ପାତ୍ର, ଯଶୀପୁରରୁ ଗଣେଶ ରାମ ଖୁଣ୍ଟିଆ, କଣ୍ଟାମାଳରୁ କହ୍ନେଇ ଡାଙ୍ଗ, ଭୂଷଣ ବେହେରା, ଲକ୍ଷ୍ମୀପୁରରୁ ପ୍ରଭୁ ଜାନି, ପଲରହଡ଼ାରୁ ମୁକେଶ ପାଲ, ରେମୁଣାରୁ ସୁଧାଂଶୁ ପରିଡ଼ା, ବାରିପଦାରୁ ପ୍ରକାଶ ସୋରେନ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ, ଭଦ୍ରକରୁ ସଞ୍ଜୀବ ମଲ୍ଲିକ, ଭୁବନେଶ୍ୱର ଉତ୍ତରରୁ ସୁଶାନ୍ତ ରାଉତ, ବୀରମହାରାଜପୁରରୁ ରଘୁନାଥ ଜଗଦଳ, ବିଷମ କଟକରୁ ଜଗନ୍ନାଥ ସାରଳା, ବାଲିଗୁଡ଼ାରୁ ଚକ୍ରମଣି କହ୍ନର, ଯଶୀପୁରରୁ ଗୋଲକ ବିହାରୀ ନାୟକ, ଛତ୍ରପୁରରୁ ସୁବାସ ବେହେରା, ଡାଙ୍ଗୁଆରୁ ମନମୋହନ ରନ୍ଧାରୀ, ଦଶପଲ୍ଲାରୁ ରମେଶ ବେହେରା, କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି। ଇଏ ହେଉଛି ଫ୍ରେଣ୍ଡ ଆମର ରାଜ୍ୟସଭା ନିର୍ବାଚନ ମଣ୍ଡଳୀର ଏମଏଲଏ ପ୍ରାର୍ଥୀଙ୍କର ତାଲିକା। ତ ଏବେ ତ ସବୁଠୁ ରିପୋର୍ଟ ଅନୁସାରେ ଫ୍ରେଣ୍ଡ, ବିଜେଡ଼ି ପ୍ରାର୍ଥୀଙ୍କର ତାଲିକା ଏଥିରେ ଅଧିକ ରହିଛି, କିଛି ମାତ୍ରାରେ ଅଛି ବିଜେପି ଏବଂ କଂଗ୍ରେସ। ତ ଫ୍ରେଣ୍ଡ, ଆପଣଙ୍କର ମତାମତ କ'ଣ? ସନ୍ଧ୍ୟା ସୁଦ୍ଧା କିଏ ଜିତିବ ଏବଂ କିଏ ପ୍ରକୃତରେ ଜିତିବା ହକଦାର, ନିହାତି ଭାବେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଲଗାତାର ଫ୍ରେଣ୍ଡ, ଏଇ ଚ୍ୟାନେଲରେ ଆପଣମାନଙ୍କୁ ଆଜିର ନିର୍ବାଚନର ଫଳାଫଳର ଭିଡ଼ିଓ ଅପଲୋଡ଼ କରାଯିବ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର ନ୍ୟୁଜ୍ ଇନଫର୍ମେଟିଭ୍ ଭିଡ଼ିଓର ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ। ଦେଖ ଫ୍ରେଣ୍ଡ, ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।